ସ୍କୁଲର ୟୁସି ଡିପୋଜିଟ୍ କରିବା ପାଇଁ ଏବେ ତାର ନୂଆ ଫର୍ମ ଆସିଯାଇଛି, ଯୋଉଟାକି OGFR 23। ତ ଏଇ ଯୋଉ OGFR 23 fill up ଆମେ କେମିତି କରିବା, ଏଇ ଭିଡିଓରୁ ଚାଲନ୍ତୁ ଆମେ ଶିଖିବା। ପ୍ରଥମେ ଦେଇଛି ଦେଖନ୍ତୁ ନେମ୍ ଅଫ ଡିପାର୍ଟମେଣ୍ଟ, ସେଠି ଆପଣ କରିବେ School and Mass Education Department, Government of Odisha। Then ଦେଖନ୍ତୁ ଲେଖା ହେଇଛି certified that a sum of rupees, ଯୋଉ ବ୍ଲାଙ୍କ ଦେଇଛି ଯେ କେତେ ଟଙ୍କା ଆପଣ ଏଠି ଖର୍ଚ୍ଚ କଲେ, ୟୁସି ର ଆମାଉଣ୍ଟଟା କେତେ, ଆପଣ ଯେତିକି ଖର୍ଚ୍ଚ କରିଥିବେ ସେଇ ହେଡ୍, ଏଟା ହେଡ୍ ୱାଇଜ ଦିଆ ହଉଛି ୟୁସିଟା, ଯୋଉ ହେଡ୍ ରେ ଯୋଉ କମ୍ପୋନେଣ୍ଟ ୱାଇଜ ଫଣ୍ଡ ଆପଣଙ୍କୁ ମିଳିଥିଲା, କମ୍ପୋନେଣ୍ଟ ୱାଇଜ ଆପଣ ୟୁସି ଡିପୋଜିଟ୍ କରିବେ। ଏଇଟା କେମିତି ଆସିଛି ଦେଖନ୍ତୁ, ସ୍ପୋର୍ଟସରେ ଆମକୁ 10,000 ଟଙ୍କା ଆସିଥିଲା, ତାହେଲେ ଏଇଠି ଆମେ 10,000 ଟଙ୍କା ବି ଖର୍ଚ୍ଚ କରିଦେଇଛୁ। ଆପଣ ଯେତିକି ଖର୍ଚ୍ଚ କରିଥିବେ ଏଠି ସେତିକି ଟଙ୍କା ଏଠି ଫିଲ୍ଅପ୍ କରିବେ। ଦେନ୍ ଏଠି ଦେଖନ୍ତୁ ରୁପିଜ 10,000 ଓନ୍ଲି, ଏଇଟା ଅକ୍ଷରରେ ଲେଖିଦେବେ। Then has been utilized under the scheme, ସ୍କିମ୍ଟା ମାନେ କି ଆପଣଙ୍କର ଯୋଉ ହେଡ୍ରେ ଆସିଥିଲା, ଯୋଉ କମ୍ପୋନେଣ୍ଟରେ ଏଇଟା ଆସିଛି ଆପଣଙ୍କର ଏଇ ଫଣ୍ଡ, ସେଇଟାକୁ ଆପଣ ଲେଖିବେ। ଆପଣଙ୍କର ସ୍ପୋର୍ଟସ ପାଇଁ ଲେଖୁଛନ୍ତି ତ ଏଠି ସ୍ପୋର୍ଟସ ଲେଖିବେ। ଯଦି ଇକୋ କ୍ଲବରେ ଆସିଥିବ ଦେନ୍ ଇକୋ କ୍ଲବ ପାଇଁ ଲେଖିବେ ଅଲଗା। ଦେନ୍ ଦେଖନ୍ତୁ ଆଗକୁ ଆସିଲା ସ୍କିମ୍ ନେମ୍, ଏଇଠି ଆପଣ କଣ କରିବେ, ଆପଣଙ୍କର ଏଠି ହେଲା ସମଗ୍ର ଶିକ୍ଷା ସୁନ୍ଦରଗଡ଼, ଆପଣଙ୍କର ଯୋଉ ଡିଷ୍ଟ୍ରିକ୍ଟରୁ ଆପଣ ଥିବେ ସେଇ ଡିଷ୍ଟ୍ରିକ୍ଟ ଏଠି ମେନସନ କରିବେ, କିନ୍ତୁ ଏଠି ସମଗ୍ର ଶିକ୍ଷାଟା ରହିବ। ଦେନ୍ ଆପଣ ଡିଷ୍ଟ୍ରିକ୍ଟଟା ଏଠି ମେନସନ କରିନେବେ। ଦେନ୍ ଦେଖନ୍ତୁ ତାପରେ ଲେଖା ହେଇଛି ବାଇ ଗ୍ରାଣ୍ଟି, ଆପଣଙ୍କର ସ୍କୁଲ ନେମ୍ଟା ଏଠି ଲେଖିବେ, ଯେମିତି ଏଠି ଅଛି ଗଭର୍ଣ୍ଣମେଣ୍ଟ ୟୁପିଏସ୍ କୋଇଡ଼ା। ଦେନ୍ ଆପଣଙ୍କର ୟୁଡିଆଇଏସ୍ କୋଡଟା ବି ଏଠି ମେନସନ କରିନେବେ। Out of grants in aid loan of rupees 10,000, ଯେତିକି ଆପଣଙ୍କର ଏଇ ଯୋଉ ଆମାଉଣ୍ଟଟା ଆସିଥିଲା ସେଇଟା ଏଠି ଆପଣ ଫିଲ୍ଅପ୍ କରିବେ, 10,000 ରୁପିଜ 10,000 ଅକ୍ଷରେ ଲେଖିଦେବେ। ଦେନ୍ ଆସିଲା ସାଙ୍କସନ ବାଇ, କାହା ଦ୍ୱାରା ଏଇଟା ସାଙ୍କସନ ହେଇଥିଲା, ତ ଏଇଟା ଆପଣଙ୍କର ଡିପିଓ, ଡିପିସି ଅଫିସରୁ ଆମର ଏଇଟା ସାଙ୍କସନ ହେଇଛି। ଦେନ୍ ଆପଣ ଏଟାକୁ ଲେଖିବେ ଡିପିଓ ଏସ୍ଏସ୍, ଆପଣଙ୍କର ଡିଷ୍ଟ୍ରିକ୍ଟର ନେମ୍ ଲେଖିଦେବେ। ଏଠି ମୁଁ ଏମିତି ଲେଖିଲି DPO SS Sundargarh. Then department during the financial year, ଏଟା ଫାଇନାନ୍ସିଆଲ ଇୟର ମାନେ କୋଉ ବର୍ଷରେ ଏଟା ଆପଣ ୟୁସିଟା ଦଉଛନ୍ତି। ଏବେ ତ 2024-25 ପାଇଁ ଆମେ ୟୁସି ଦଉଛୁ, ତାହେଲେ ଏଟାକୁ ଆମେ ଲେଖିବା 2024-25। Indicated below in table 1, table 1 ରେ ଏଠି ତଳେ ଦେଖନ୍ତୁ ପୁରା ଡିଟେଲ୍ସ ରେ ଲେଖିବା। ତ ତା ପୂର୍ବରୁ ଆମେ ଦେଖିନବା ପଏଣ୍ଟ ନମ୍ବର 2। ପଏଣ୍ଟ ନମ୍ବର 2 ରେ ଦେଖନ୍ତୁ ଆଉଟ ଅଫ ରୁପିଜ ଏଠି ଯୋଉ ବ୍ଲାଙ୍କ ଦେଇଛି ଏଇଟା ହଉଛି remaining unspent balance of the previous year। ଯଦି ଆପଣଙ୍କର ପ୍ରିଭିୟସ ଇୟର ରେ କିଛି ବାଲାନ୍ସ ଥିଲା, ଏଇ ହେଡ୍ ରେ ଯଦି ଆପଣଙ୍କର କିଛି ପଇସା ଆସିଥିଲା ଯୋଉଟା କି ଆପଣ ଖର୍ଚ୍ଚ କରିକି ଆଉ କିଛି ବଳିଥିଲା, ତାହେଲେ ଏଇଠି ଆପଣ ଲେଖିପାରିବେ ଯେ ଏତିକି ଟଙ୍କା ବଳିଥିଲା। ଯଦି ଆପଣଙ୍କର 5,000 କି 2,000 ବଳିଥିଲା ତାହେଲେ ଆପଣ ଲେଖିପାରିବେ ଆଉଟ ଅଫ ରୁପିଜ 2,000 ବୋଲିକି, କିନ୍ତୁ ଆମର କିଛି ଫଣ୍ଡ କିଛି ବଳି ନଥିଲା, ତ ସେଥିପାଇଁ ଆମେ ଏଇଟାକୁ ନିଲ୍ ଲେଖୁଛୁ। ଦେନ୍ ଏଠି ଆପଣ ଏଠି ରୁପିଜ ବି ନିଲ୍ କରିଦେବେ। Remaining unspent balance of previous year a sum of rupees, ଏଠି ବି ଆପଣ ନିଲ୍ କରିଦେବେ, ରୁପିଜ ବି ନିଲ୍ ରହିବ, ଯେହେତୁ କିଛି ପଇସା ବଳି ନଥିଲା ସେଥିପାଇଁ ଏଠି ଟୋଟାଲ ସବୁରେ ନିଲ୍ ରହିଲା। Has been utilized as indicated below, ଯଦି ଏଥିରେ କିଛି ଫଣ୍ଡ ଆମର ବଳିଥାନ୍ତା ତାହେଲେ ଏଠି ବି ଆମେ ଶୋ କରିପାରିଥାନ୍ତେ ଯେ 2,000 ଟଙ୍କା ବଳିଥିଲା, ଆମେ ସେଥିରୁ 1,000 ଖର୍ଚ୍ଚ କଲୁ କି 2,000 ପୁରା ଖର୍ଚ୍ଚ କଲୁ। ଯଦି ଆପଣ 2,000 ଟାକୁ ପୁରା ଖର୍ଚ୍ଚ କରିଛନ୍ତି, ଆପଣଙ୍କ ପ୍ରିଭିୟସ ଇୟର ବାଲାନ୍ସ ଏଠି 2,000 ଥିଲା, ତାହେଲେ ଏଠି ଆପଣ 2,000 ବୋଲି ଲେଖିଦେବେ। ଦେନ୍ ଏଠି ଯୋଉ ଲେଖୁଛନ୍ତି ଏ ସମ୍ ଅଫ ରୁପିଜ, ଏଠି ବି ଆପଣ କେତେ ଖର୍ଚ୍ଚ କଲେ, ସେଇ 2,000 ରୁ ଆପଣ ଏଇଠି କେତେ ଖର୍ଚ୍ଚ କଲେ ସେଇଟା ବି ଲେଖିଦେବେ। ଯଦି 2,000 ରୁ 2,000 ହିଁ ପୁରା ଖର୍ଚ୍ଚ କରିଛନ୍ତି ତାହେଲେ ଏଠି 2,000 ବୋଲି ଲେଖିବେ। Then has been utilized as indicated below in table 2. Table 2 ଟା ହଉଛି previous year ପାଇଁ, ଆଉ current year ପାଇଁ ହଉଛି table 1, ଯୋଉଟା କି ଆମର point 1 ରେ ଆମେ ତାକୁ ଲେଖିଛୁ। Then point 3 କୁ ଆସିବା। Point 3 ରେ ହଉଛି the utilization has been made for the purpose it was sanctioned and that a balance of rupees। ଦେଖନ୍ତୁ ବାଲାନ୍ସ ଯଦି ଆପଣଙ୍କର କିଛି ରହୁଛି ଦେନ୍ ଆମେ ସେଟାକୁ ଡିପୋଜିଟ୍ କରିବା। ତ ଆମର କିଛି ବାଲାନ୍ସ ନଥିଲା, ଆମେ ଯେତିକି 10,000 ଆସିଥିଲା 10,000 ଖର୍ଚ୍ଚ କରିଦେଇଛୁ, ତ ସେଥିପାଇଁ ଏଇଠି ଆମେ ନିଲ୍ ବୋଲିକି ମେନସନ କଲୁ, କିଛି ଆଉ ବାଲାନ୍ସ ନାହିଁ ଯୋଉଟା କି ଆମେ ଫେରେଇବୁ। କିଛି ବାଲାନ୍ସ ଯଦି ଥିବ ଦେନ୍ ଆପଣ ଏଇଠି ଲେଖିବେ, ନହେଲେ ଏଟାକୁ ଆପଣ ନିଲ୍ ବୋଲି ମେନସନ କରିବେ। ଦେନ୍ ଦେଖନ୍ତୁ ଟେବୁଲ 1 ଆସିଲା। ଟେବୁଲ 1 ହେଲା ଡିଟେଲ୍ସ ଅଫ କରେଣ୍ଟ ଇୟର, ମାନେ ଏଇ ବର୍ଷ 2024-25, 2024-25ରେ କେମିତି କଣ ଖର୍ଚ୍ଚ କରିଛନ୍ତି ତାର ଡିଟେଲ୍ସଟା। ତ ଦେଖନ୍ତୁ ସିରିଏଲ ନମ୍ବର 1, ଏଠି ସିରିଏଲ ନମ୍ବର ଦେଇଦେବେ।
1 ଦେଇଦେଲେ କିମ୍ବା ଆଉ ଯଦି ଖର୍ଚ୍ଚ ଥିବ ଦେନ୍ 2 କରିକି ଲେଖିବେ। ନହେଲେ ସାଙ୍କସନ୍ ନମ୍ବର ଆଣ୍ଡ ଡେଟ୍, ଆପଣଙ୍କୁ ଏଇ ଯୋଉ ଆମାଉଣ୍ଟଟା ସ୍ପୋର୍ଟସ ପାଇଁ 10,000ଟା କେବେ ସାଙ୍କସନ୍ ହେଇଥିଲା, ଏଇଟା ଡିପିଓ ଯୋଉ ଅଫିସ ଲେଟର ନମ୍ବର ଥିବ, ଯଦି ଆପଣଙ୍କ ପାଖରେ ଅଛି ତାହେଲେ ଏଇଟାକୁ ଲେଖିବେ, ଯଦି ନାହିଁ ଲେଟର ନମ୍ବରଟା ତାହେଲେ ଏଟାକୁ ବ୍ଲାଙ୍କ ଛାଡ଼ିଦେବେ। ଲେଟର ନମ୍ବର ଯଦି ଏଠି ଲେଖିବେ ଦେନ୍ ଡେଟ୍ଟା ବି ଏଠି ମେନସନ କରିବେ। ଦେନ୍ ଆସିଲା ସାଙ୍କସନ୍ ଆମାଉଣ୍ଟ, କେତେ ଟଙ୍କା ଆପଣଙ୍କୁ ସାଙ୍କସନ୍ ହେଇଥିଲା। ସ୍ପୋର୍ଟସ ପାଇଁ 10,000 ହେଇଥିଲା, ତ ଏଠି ଆପଣଙ୍କର 10,000 ଏଠି ମେନସନ ହେଲା। Then amount adjusted towards loan payable, ଯେତିକି ଟଙ୍କା ଏଠି ସାଙ୍କସନ୍ ହେଇଛି ଏଠି 10,000 ସେମ୍ ଆମାଉଣ୍ଟ ଏଠି ଆପଣ ଫିଲ୍ଅପ୍ କରିବେ। ଦେନ୍ ଏଇଠି ଆସିଲା amount utilize during the year, ଆପଣ ଏଇ ବର୍ଷ କେତେ ଖର୍ଚ୍ଚ କଲେ। ଏଇ ଯୋଉ 10,000 ଆସିଥିଲା ତ ଏଇଠୁ 10,000 ହିଁ ଖର୍ଚ୍ଚ ହେଇଯାଇଛି, ତ ଏଠି ବି ଆମେ ସେଇ 10,000 ହିଁ ଶୋ କରିବା। ଦେନ୍ ଲାଷ୍ଟ ଆସିଲା ଦେଖନ୍ତୁ ବାଲାନ୍ସ, ତ ବାଲାନ୍ସ ତ ଆମର କିଛି ନାହିଁ, 10,000 ଆସିଲା, 10,000 ଖର୍ଚ୍ଚ ହେଇଗଲା। ଦେନ୍ ଏଠି ଆସିଲା ନିଲ୍। ଦେନ୍ ଦେଖନ୍ତୁ ତଳେ ଯୋଉ ଆସିଲା ଟୋଟାଲ, ଯେତେ ଯେତେ ଆମାଉଣ୍ଟ ଆପଣ ଉପରେ ଖର୍ଚ୍ଚ କରିଛନ୍ତି ତାର ଟୋଟାଲିଂ ହିସାବରେ ଏଠି ତଳେ ବି ଟୋଟାଲ ଗୁଡାକ ଲେଖିଦେବେ। ତାପରେ ଦେଖିବା ଆମେ ଟେବୁଲ 2। ଟେବୁଲ 2 ହଉଛି details of previous year. Previous year ଯୋଉଟା କି ଆମର 2023-24, ଏବେ ହଉଛି କରେଣ୍ଟ ଇୟର, ଆମେ 24-25 ର ଆମେ ଏଇଟା ୟୁସିଟା ଦଉଛୁ, ଆଉ ୟାର ପ୍ରିଭିୟସ ଇୟର ଥିଲା 2023-24। ତ 23-24ରେ ଆମର କିଛି ବି ବାଲାନ୍ସ ନଥିଲା, ସେଥିପାଇଁ ଏଗୁଡ଼ା ସବୁ ନିଲ୍ ବୋଲି ମେନସନ କରିଦେଲୁ। ଲାଷ୍ଟ ଆସିଲା ନମ୍ବର 4.4 ପଏଣ୍ଟ ଯୋଉଟା ଆସୁଛି, certified that I have satisfied myself that the condition on which that grants in aid loan was sanctioned have been duly fulfilled and that I have exercised the following checks to see the money was actually utilized for the purpose for which it was sanctioned. ତ ଆପଣ ଯାହା ବି ଫଣ୍ଡ ଆସିଥିଲା ତାକୁ ଯୋଉ ଖର୍ଚ୍ଚ କଲେ, ତ ତାକୁ ଆପଣ ଏଇଠି କଣ କରିବେ, ତଳେ ମେନସନ।